Hello friends, good morning. ଦେଖନ୍ତୁ କେତେ ସୁନ୍ଦର ନଜାରା ଆମ ଘର ପାଖରେ ଆଜି। ଆକ୍ଚୁଆଲି ଆମ ଘର ଟିକେ ଫାଙ୍କା ସ୍ପେସ୍ର, ତ ନଜାରା ତ ବହୁତ ସୁନ୍ଦର ଆସେ। ଆଉ ଖାସ କରିକି ଆଜି ବର୍ଷା ହେଇଛି, ତ ଆହୁରି ବଢ଼ିଆ ଲାଗୁଛି। ମୁଁ ସକାଳେ ପୂଜା ସାରିକି ଆସି ସାରିଛି ରୋଷେଇ ଘରକୁ। ଆଉ ରୋଷେଇ ଘରେ ବନାଉଛି ମୁଁ ଆଜି ଉଷୁନା ଚାଉଳର ଚକୁଳି, ଯେଉଁଟାକି ଖାସ କରି ମୁଁ ଆଙ୍କ ଘରେ ବନେଇଛି ଆଉ ଖାଇଛି ମଧ୍ୟ। ଆମ ଘରେ ମୁଁ କେବେ ଖାଇନି। ଆଉ ଚକୁଳି ମୁଁ ଆଜି ଟିକେ ପିଆଜ ଦେଇକି ବନେଇଛି। ସେ ତ ମା ତାକୁ ପତଳା ପତଳା ବନାନ୍ତି ଆଉ ଚିନିରେ ଖାଇବା ପାଇଁ ଦିଅନ୍ତି, ବଟ୍ ମୁଁ ଆକୁ ଟମାଟୋ ସସ୍ରେ ଖାଇବାକୁ ଦେଇଛି। ତ ଏବେ ଟିଫିନ୍ ଯିବୁ ଖାଇବେ ମୋ ଦିଅର, ଯାହାଙ୍କ ପାଇଁ ମୁଁ ସକାଳୁ ଝଟାପଟ ଟିଫିନ୍ ବନାଏ, କାରଣ ସେ ହିଁ ଜଲ୍ଦି ଖାଇକି ଯାଆନ୍ତି ସକାଳୁ। ଆମର ସପ୍ ଅଛି, ତ ସେ ଜଲ୍ଦି ବାହାରି ଯାଆନ୍ତି। ଆଉ ଆଗେ ବାପା ଚାଲିଯାଆନ୍ତି, ତାପରେ ଦିଅର ଯାଆନ୍ତି। ତ ଏଠି ଦିଅର ଆଉ ମୋ ପୁଅ ଖାଉଛନ୍ତି। ପୁଅ ଖାଉଛି କ'ଣ, ସେ ଟିକେ ହଇରାଣ କରୁଛି, ତ ସେ ତାକୁ ଟିକେ ଟିକେ ଖୋଇ ଦେଉଛନ୍ତି। ଫ୍ରେଣ୍ଡସ୍, ବହୁତ ହଇରାଣ ହେଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, କୁହନ୍ତୁନି। ଫିର୍ ବି ଭାବୁଛି କି ହାର ମାନିବିନି ଆଉ ଏଡ଼ିଟ୍ କରିବି ଏ ଭିଡ଼ିଓର।
ହାଇ ଫ୍ରେଣ୍ଡ, ସକାଳ ଟିଫିନ୍ ବନେଇ ସାରିଲିଣି, ଆପଣଙ୍କୁ ଦେଖାଉଥିଲି। ତ ଏବେ ଯାଉଛି ବନେଇବି ବ୍ରେକଫାଷ୍ଟ। ନାହିଁ, ଏମିତି ସ୍ୱାମୀଙ୍କର ପସନ୍ଦ ଘାଣ୍ଟ ତରକାରୀ, ଆଉ ସେ 11ଟା ବେଳକୁ ପଖାଳ ଖାଇବେ, ପଖାଳ ସହିତ ଘାଣ୍ଟ ତରକାରୀ ଖାଇବେ। ତ ଯାଉଛି ଘାଣ୍ଟ ତରକାରୀ ବନେଇବି, ଆଉ ଯଦି ବି ଭିଡ଼ିଓ କରିପାରିଲି ତ ନିହାତି ଆପଣଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ହାଲତ ଦେଖନ୍ତୁ, ସକାଳୁ ଉଠିଲେ ହାତ ଚାଲିଥିବ ନା କ'ଣ? ସମସ୍ତଙ୍କ, ସବୁ ଲେଡ଼ିଜ୍ମାନଙ୍କର ଏଇଟା ହିଁ ଦୁଃଖ। ମୋ ଭିଡ଼ିଓ ତ ସବସ୍କ୍ରାଇବର୍ ନାହାନ୍ତି। ଯଦି କେହି ଭିଡ଼ିଓ ଦେଖୁଥିବେ, ଫିଲ୍ କରିପାରୁଥିବେ କି ସକାଳୁ ସକାଳୁ କେତେ କାମ ଥାଏ, ଦମ ଘୁଟିଲା ଭଳିଆ କାମ ନା କ'ଣ? ଓକେ ଫ୍ରେଣ୍ଡ, ଯାଉଛି କାମ କରିବି। ବସିକି କଥା ହେଲେ ଟାଇମ୍ ଅଛି, ଲେଟ୍ ହେବ ଆଉ ଶାଶୁଙ୍କଠୁ ଗାଳି ଶୁଣିବାକୁ ପଡ଼ିବ। ତ ଯାଉଛି ଫ୍ରେଣ୍ଡ, ବନେଇବି ତରକାରୀ। ଆଉ ଆଜି ତ ଟିକେ କଥା ହେବି, ଭାବୁଛି ଆଜି ଗୋଟେ ଭିଡ଼ିଓ ବନେଇକି ଡାଉନଲୋଡ଼ ଅପଲୋଡ଼ କରିବି ବୋଲି। ଦେଖାଯାଉ, ଯଦି ମୁଁ ଅପଲୋଡ଼ କରିପାରିଲି ତ ଆପଣମାନଙ୍କ ପାଖରେ ମୋର ଏ କଥା ସବୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡ, ଯାଉଛି। ଯଦି ଯାଉଛି ଯାଉଛି ତିନିଥର କହିସାରିଲିଣି, କଥାକୁ କାଟିଦେବେ। ଫାଷ୍ଟ ଫାଷ୍ଟ ନା ଟିକେ ଏମିତି ହେଇଯାଉଛି। ଯାଉଛି ବନେଇବି ତରକାରୀ। ଯଦି ଭିଡ଼ିଓ କଲି ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣ ଭାବୁଥିବେ ନା ଗୋଟେ କଥା କେତେଥର କହୁଛନ୍ତି। ଓକେ, କହିବିନି ଆଉ କ'ଣ ଆଉ କହିବି। ନୂଆ ନୂଆ ଭିଡ଼ିଓ ବନଉଛି, ଭାବୁଛି କ'ଣ କହିବି, କ'ଣ ଭିଡ଼ିଓ କରିବି। ଓକେ ଫ୍ରେଣ୍ଡ, ଦେଖା ହେବ। ଯଦି ଭିଡ଼ିଓ ସୁଟ୍ କରିଥିବି ତ ଓଡ଼ିଆ ଘରର ଘାଣ୍ଟ, ଯେଉଁଟାକି ସମସ୍ତଙ୍କର ପସନ୍ଦ, ଖାସ କରିକି ପଖାଳ ତ ଆମ ଘରେ ସମସ୍ତଙ୍କୁ ପସନ୍ଦ ଲାଗେ। ଓକେ ଫ୍ରେଣ୍ଡ, ଦେଖା ହେବ ପରେ।
ଓକେ ଫ୍ରେଣ୍ଡସ୍, ମୁଁ ଆସିଗଲି ପରିବା ସବୁ କାଟିକି ଚୁଲି ପାଖକୁ। ମା କହିଲେ କି ଚୁଲିରେ ଘାଣ୍ଟ ବନା, ଜଲ୍ଦି ହେବ ଆଉ ଟେଷ୍ଟ ବି ଭଲ ହେବ। ତ ମୁଁ ଘାଣ୍ଟରେ ବୋଇତାଳୁ, ପୋଇ ଆମ ବାଡ଼ିରେ ହେଇଥିଲା, ବାଇଗଣ, ଜହ୍ନି, ଆଳୁ, ଟମାଟର, ଏବେ ଆଉ କିଛି ପରିବା ପକାଇଥିବି, ମନେ ନଥିବ। ତାକୁ ସବୁ ପକାଇକି ତା ଦେହରେ କିଛି ବୁଟ ଡାଲି ପକାଇକି ତାକୁ ପ୍ରଥମେ ସିଝେଇ ଦେଉଛି। ଆଉ ଇଏ ସିଝିଗଲା ପରେ ନେକ୍ସଟ ଷ୍ଟେପ୍ ମା କରିବେ। ତ ସିଝିଗଲା ପରେ ମୁଁ କିଛି ଚିନି ଦେଉଛି, ଟିକେ ପରିବାର ମିଠାସ ଆସିବା ପାଇଁ, କାରଣ ଘାଣ୍ଟ ତରକାରୀ ଟିକେ ମିଠାସ ନ ଆସିଲେ ଭଲ ଲାଗିବନି। ହଁ, ଟମାଟର ତ ନିହାତି ଏକ୍ସଟ୍ରା ପଡ଼ିବ, ତା ସହିତ ଟିକେ ଚିନି ବି ଟିକେ ଚାମଚ ପକାଇଲେ ତା'ର ବାଲାନ୍ସ ମାନେ ଭଲ ଆସିବ ଆଉ ଭଲ ବି ଲାଗିବ। ଫ୍ରେଣ୍ଡ, ଏଠି ମା ଆସିଯାଇଛନ୍ତି ଆଉ ମା ଟମାଟର ଭାଜୁଛନ୍ତି, ପିଆଜ ତାକୁ ଭାଜୁଛନ୍ତି। ଏସେ ବି ମା କିଛି ବେଶୀ ଆଡ଼ିସନାଲ୍ ମସଲା ବା ମାର୍କେଟ ମସଲା କିଛି ୟୁଜ୍ କରନ୍ତିନି। ସେ ହୋମମେଡ଼୍ ଗରମ ମସଲା ବନାନ୍ତି ଆଉ ସେ ଲଙ୍କା, ଲୁଣ, ହଳଦୀ ଟେଷ୍ଟ ୱାଇଜ୍ ପକାନ୍ତି। ଏଠି ମା ପିଆଜ, ଅଦା, ରସୁଣ ତାକୁ ଛେଚିଥିଲେ, ବାଟି ନଥିଲେ, ତାକୁ ଛେଚିକି ହିଁ ସେ ପକାଉଛନ୍ତି। ଟ୍ରଷ୍ଟ ମି ଫ୍ରେଣ୍ଡ, ଛେଚା ଦେଇକି ଯେଉଁ ଘାଣ୍ଟ ହୁଏ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ମା ତ ବହୁତ ଭଲ ରୋଷେଇ କରନ୍ତି। ଆଉ ମୁଁ ବି କିଛି କିଛି ରୋଷେଇ ମାଆଙ୍କଠୁ ଶିଖିଲିଣି, ଯେଉଁଟାକି ମାନେ ଏଠି ୟାଙ୍କ ଘରେ ହୁଏ ଆଉ ଆମ ଘରେ ହୁଏନି। ତ ସେଇଟା ହିଁ ମୁଁ ଏଠି ଶିଖିଲିଣି ଆଉ ଭଲ ବି ଲାଗୁଛି, ନିଜେ ବନଉଛି। ମା ତ ନୋ ଡାଉଟ୍, ମା ମାନେ ହିଁ ତ ଭଲ ବନାନ୍ତି, କାରଣ ତାଙ୍କ ଖାଦ୍ୟରେ ତ୍ୟାଗ ଥାଏ। ଆମେ ବି ଭଲ ଶିଖିଗଲୁଣି ବନେଇବା, କିନ୍ତୁ ମାଆଙ୍କ ହାତ ରନ୍ଧା ମୋତେ ବହୁତ ଭଲ ଲାଗେ ଆଉ ଘରେ ତ ମୋ ବୋଉ ହାତ ରନ୍ଧା ମୋତେ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ମା ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଲେ, ଏଇଟା ତାକୁ ବଢ଼ିଆ ସେ କଷୁଛନ୍ତି। ତ ହଁ, କ'ଣ କହୁଥିଲି, ମା ହୋମମେଡ଼୍ ଗରମ ମସଲା ବନାନ୍ତି। ଯଦି କେବେ ମା ହୋମମେଡ଼୍ ଗରମ ମସଲା ବନାନ୍ତି ନା, ତ ମୁଁ କାଲି ଭିଡ଼ିଓ କଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ଗୁରୁବାରର, ଆଜି ହେଉଛି ଶୁକ୍ରବାର। ତ ମୁଁ କାଲି ଏଡ଼ିଟ୍ କରିପାରିନଥିଲି, ତ ଆଜି ହିଁ ଏଡ଼ିଟ୍ କରୁଛି। ଆଉ କୁହନ୍ତୁନି, ପୁରା କାନ୍ଦିଲିଣି ଏଡ଼ିଟିଂ କରି କରି। ମୋର କାହିଁକି କେଜାଣି ଜମା କିଛି ଠିକ୍ଠାକ୍ ହେଉନି। ଷ୍ଟାର୍ଟିଂରୁ ଏତେ ପ୍ରୋବ୍ଲେମ୍ ହେଉଛି ୟାର, ସତ କଥା। ସବୁ ୟୁଟ୍ୟୁବର୍ମାନଙ୍କୁ ମୋର ବହୁତ ବହୁତ ଗୋଟେ ହାର୍ଟରୁ ସେମାନଙ୍କୁ ଧନ୍ୟବାଦ ଆଉ ତାଙ୍କ ତ୍ୟାଗକୁ ଇଏ କି ସତ କଥା, କେତେ ଏଡ଼ିଟିଂ କରତେ ପଡ଼ୁଥିବ ଦେଖନ୍ତି ସିନା, କିନ୍ତୁ ତା ପଛର ଯେଉଁ ମେହନତଟା ନିଜେ ହିଁ କଲେ ଜଣାପଡ଼େ, ଯେଉଁଟାକି ମୋ ସହିତ ଆଜି ହେଉଛି। ଫ୍ରେଣ୍ଡ, ତା ଭିତରେ ମାଆଙ୍କର ଘାଣ୍ଟ ତରକାରୀ ହେଇଗଲାଣି ଆଉ ସେ ପାଣି ଟିକେ ଦେଇଛନ୍ତି, କାରଣ ଘାଣ୍ଟ ବେଶୀ ଡ୍ରାଏ ହେଲେ ଭଲ ଲାଗେନି। ଟିକେ ଗ୍ରେଭି, ଗ୍ରେଭି ମତଲବ ଟିକେ मान लो जैसे ପ୍ଲେଟ୍ ଟିକେ ଲାଗୁଥିବ, ସେମିତି ହିଁ ଭଲ ଲାଗେ। ତ ବେଶୀ ଗ୍ରେଭି ଭଲ ଡ୍ରାଏ ଭଲ ଲାଗେନି, ଖାସ୍ କରିକି ମୋ ହଜବେଣ୍ଡଙ୍କୁ ତ ବିଲକୁଲ ବି ଭଲ ଲାଗେନି।
ଚାଲ ମା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ହାତ ତାର ଟେଷ୍ଟି ଘାଣ୍ଟ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ଆଉ କିଛି ଆଡ଼ିସନାଲ୍ ମସଲା ନୁହେଁ।
ଦରକାର, ହଁ।
ଫ୍ରେଣ୍ଡସ୍, ସେଠି ମୁଁ ଶିଳରେ ବୁଟ ବାଟୁଛି, ଆକୁ ମୁଁ ଭେଦେଇ ଦେଇଥିଲି ଆଉ ଗ୍ରାଇଣ୍ଡରରେ ବାଟୁନି ଏଇଥିପାଇଁ, କାରଣ କିଛି ଦିନ ତଳେ ନା ମୁଁ ଆକୁ ବୁଟ ଏମିତି ମୁଁ ଭେଦେଇଥିଲି ଆଉ କରେଣ୍ଟ ପଳେଇଥିଲା। ତ ମୁଁ ତାକୁ ଶିଳରେ ବାଟିଲି, ସମସ୍ତଙ୍କୁ ଏତେ ବରା ପସନ୍ଦ ଲାଗିଲା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ବୁଟକୁ ଛାଣିକି ଆଣିଥିଲି, ତାକୁ ବରା ବନାଉଛି। ଏ ବରାକୁ ମୁଁ ଆଳୁ ଦେଇକି ତରକାରୀ କରିବି।
ସେଥିପାଇଁ ଆଜି ଆଉ ଥରେ ମୁଁ ଚାଲିଗଲି ଶିଳରେ ବାଟିବା ପାଇଁ ଆଉ ତାକୁ ବାଟି ଆଣିକି ବରା ବି ଛାଣୁଛି।
ଆକ୍ଚୁଆଲି ମୁଁ ତାକୁ ଏଇ 6-7 ଦିନ ତଳେ ଆଣିଥିଲି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା।
ଦେଖନ୍ତୁ, ଛୋଟ ଛୋଟ ବରା କରିଛି। ଏଠି ମୁଁ ତରକାରୀ ବନେଇବି। ତ ଆଳୁ ଅଲରେଡ଼ି ମୁଁ ସିଝେଇ ଦେଇଛି ଆଉ ଏଠି ମୁଁ ବରା ଛାଣୁଛି।
ଖାସ୍ କରିକି ବେଶୀ ପସନ୍ଦ ଆସିଲା କି ଏଇଟା ମୁଁ ଶିଳରେ ବାଟିଥିଲି ବୋଲି।
ହଁ ଫ୍ରେଣ୍ଡ, ଶିଳରେ ବାଟିବାର ଗୋଟେ ବେନିଫିଟ୍ ମୁଁ ଯାହା ଜାଣିଲି କି ଆର ବାଟଟା ଏତେ ପ୍ଲେନ୍ ହେଲାନି ଆଉ ଖଦଖଦର ଯେଉଁ ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗିଲା।
ସେଥିପାଇଁ ଶିଳରେ ବାଟିଥିଲି। ପ୍ଲସ୍ ପଏଣ୍ଟ କ'ଣ ହେଲା ନା, ବେଶୀ ପ୍ଲେନ୍ ହେଲାନି ଆଉ ବେଶୀ ପାଣିଆ ହେଲାନି। ଗ୍ରାଇଣ୍ଡରରେ ତ ପ୍ଲେନ୍ ବରା କଲେ ପାଣି ଟିକେ ଅଧିକ ଦରକାର।
ଏତେ ବି ଆମକୁ ଆଉ କେଉଁ ଶିଳରେ ବାଟିବାର ଅଭ୍ୟାସ ଅଛି?
ସେଥିପାଇଁ ମୁଁ ଆଜି ତାକୁ ଶିଳରେ ପୁଣି ବାଟିଲି ଆଉ ଟିକିଲି ଟିକିଲି ବରା କରିବି।
ଫିର୍ ବି କିଛି କିଛି ଜିନିଷ ଯଦି ନ୍ୟାଚୁରାଲ୍ ୱେରେ କରାଯାଏ, ଗ୍ରାଇଣ୍ଡରରେ କ'ଣ ଟିକେ ପାଣି ଅଧିକ ଲାଗେ।
ଆଳୁ ସିଝେଇ ଦେଇଛି, ସିଝା ଆଳୁ ମସଲା ଦେଇକି ତାକୁ ତରକାରୀ କରିବି।
ଆମମାନଙ୍କୁ ତ ଗ୍ରାଇଣ୍ଡର କମ୍ଫର୍ଟେବୁଲ୍, ବଟ୍ କିଛି କିଛି ଜିନିଷ ମିଳୁଛି ନ୍ୟାଚୁରାଲି କରିବାର ଟେଷ୍ଟ ଅଲଗା, ଯେଉଁଟାକି ପୁରୁଣା କାଳରେ ହେଉଥିଲା।
ମା ତାଙ୍କର ତାଙ୍କ ରୋଷେଇ ଟିକେ କରିଦେଇଛନ୍ତି। ଆଉ ଆଉ କ'ଣ କରିବି, କାରଣ ଲଞ୍ଚରେ ଆମର ଡେଫିନେଟଲି 4ରୁ 5 ପ୍ରକାର ତ ଖାଇବେ।
ତ ଆଜି ମୁଁ ଟିକେ ସେମିତି କଲି, ଭଲ ଲାଗିଲା ବରା।
ଖାସ୍ କରିକି ମୋ ଦିଅରଙ୍କର ବେଶୀ କମ୍ପ୍ଲେନ୍।
ଆଉ ବରା ଭିତରେ ମୁଁ ଛାଣିକି କିଛି ମୋ ଶାଶୁ ଶ୍ୱଶୁରଙ୍କୁ ଦେଇଦେଲିଣି, କାରଣ ସେମାନେ ବସିଛନ୍ତି।
ଦିଅରମାନେ ସେମିତି ହେଇଥାନ୍ତି ନା, ଟିକେ କମ୍ପ୍ଲେନ୍ ବାଜି କି ଆମକୁ ଏତେ ଖାଇବା ଟିକେ ଭଲ ଦରକାର।
ଏବେ ତ ଲକଡାଉନ୍ ବୋଲି ବାବା ବି ଜଲ୍ଦି ଦୋକାନରୁ ପଳେଇ ଆସିଲେଣି। ତ ବାପା ମା ବସିକି କଥା ହେଉଥିଲେ, ତ ମୁଁ ସେଠି କିଛି ବରା ଦେଇଦେଲି।
ଖାସ୍ କରି ମୋ ଦିଅର ଯିଏ, ସେ ବେଶୀ ଖାଇବା ପାଇଁ ତାଙ୍କର ଖାଇବାରେ କମ୍ପ୍ଲେନ୍ ସେମିତି କିଛି ନାହିଁ, ବଟ୍ ବହୁତ ସାରା ଆଇଟମ୍ ଖାଇବା ଦରକାର।
ଆଉ ମୋ ପୁଅ ବି ସେଠି ଟିକେ ଏନଗେଜ୍ ହେଇଗଲା ଏମିତି ଖାଇବା ଛୁଡ଼ିବା। ତ ମୋତେ ଟିକେ ଟାଇମ୍ ମିଳିଗଲା କାମ କରିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ମୋର ବରା ହେଇଯାଇଛି। ଏବେ ମୁଁ ଫୋନ୍କୁ ନେଇଯାଉଛି, କାରଣ ମୋର ଏଇଟା ନୂଆ ଫୋନ୍ଟା ରଜରେ ଗିଫ୍ଟ ମିଳିଛି।
ବରା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୁଁ ବରା ଛାଣି ସାରିଲା ପରେ ରୋଷେଇ କରିବି। ବହୁତ ଲେଟ୍ ବି ହେଇଗଲାଣି ଫ୍ରେଣ୍ଡସ୍, ମାନ 1ଟା 1:30 ବି ହେଇଗଲାଣି।
ଡର ବି ଲାଗୁଛି, ରିସ୍କ ନେଇପାରିବିନି। ଓକେ ଫ୍ରେଣ୍ଡ,
ତ ଏଠି ମୁଁ କ'ଣ କରୁଛି ନା ତରକାରୀ ବନାଉଛି।
2ଟା ହେଇଗଲା ମୋର ଆଜି ରୋଷେଇ ସରିବାର। ଦେଖନ୍ତୁ ମୋର ବରା ତରକାରୀ।
ତ ତରକାରୀ ମୋର ହେଇସାରିଲାଣି।
ମୋ ଉପରେ ଟିକେ ଗରମ ମସଲା ପକାଇଛି।
ଉପରେ ଦେଖନ୍ତୁ, ମୁଁ ସେ ହୋମମେଡ଼୍ ଗରମ ମସଲା ପକାଇଛି।
ଗରମ ମସଲାଟା ହୋମମେଡ଼୍, ଶାଶୁ ବନେଇଥିଲେ।
ଫ୍ରେଣ୍ଡସ୍, ମୋର ଏଇଟା ନୂଆ ଫୋନ୍ଟା, ଡର ଲାଗୁଛି ବେଶୀ ଗ୍ୟାସ୍ ପାଖକୁ ଆଣିବା ପାଇଁ।
ବରା ତରକାରୀ ଡାଉଟ୍ ଲାଗୁଛି, ଟିକେ ରାଗ ନ ହେଇଥିବ, କାରଣ ଶ୍ୱଶୁର ଯିଏ ଆମ ବାପା, ସେ ଟିକେ ରାଗ କମ୍ ଖାଆନ୍ତି।
ମୋ ପାଖରେ ଟ୍ରାଇପଡ଼୍ ନାହିଁ। ଟ୍ରାଇପଡ଼୍ ନାହିଁ କ'ଣ ଫ୍ରେଣ୍ଡସ୍, କୁହନ୍ତୁନି, ଗୋଟେ ଟ୍ରାଇପଡ଼୍ ପଛରେ ଗୋଟେ ଷ୍ଟୋରି ହେଇଗଲାଣି। ବାଦ ମେ କେବେ କହିବି ସେ ଷ୍ଟୋରି କ'ଣ ହେଇଗଲାଣି।
ଶୁଖିଗଲାଣି ୟାର। ଓକେ, ତାକୁ ଘୋଡ଼େଇ ଦେଉଛି।
ବଟ୍ ଏ ଫୋନ୍ଟା ମୋତେ ରଜରେ ଗିଫ୍ଟ ମିଳିଛି।
ଏପଟେ ଦେଖନ୍ତୁ ମୋର ବାଇଗଣ ଭଜା ଟିକେ ଲାଗିଗଲା, ଚଳିବ।
ସାଇଡ଼୍ରେ ମୁଁ କିଛି ବାଇଗଣ ଭାଜି କରିଛି, ଟିକେ ଲାଗିଯାଇଛି, ଚଳିବ, ଖାଇଦେବେ। ଘରେ ସେମିତି କିଛି କେହି ବେଶୀ କମ୍ପ୍ଲେନ୍ ତ କରନ୍ତି, ବଟ୍ ଏତେ ବି ନାହିଁ, ବୁଝିଯାଆନ୍ତି।
ଓକେ ଫ୍ରେଣ୍ଡ, ମୋର ଖାଇବା ରେଡ଼ି ହେଇଗଲା। ତାପରେ ଆପଣ ଦେଖୁଛନ୍ତି ଏସବୁ। ଏଠି ଅଛି ଭେଣ୍ଡି ଖଟା। ଦେଖନ୍ତୁ, ଏଇଟା ଆଜି ମୋ ଶାଶୁ ଖାଇବେ, ତାଙ୍କର ଡିମାଣ୍ଡ ମୋ ପାଇଁ ଭେଣ୍ଡି ଭାଜିବି।
ଏଠି ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଣ୍ଡି ଖଟା କରିଛି, ଯେଉଁଟାକି ମୋ ଶାଶୁଙ୍କ ଡିମାଣ୍ଡରେ, କାରଣ ସେ କହିଲେ ମୁଁ ସେ ବରା ତରକାରୀ ଖାଇବିନି, ତୁ ମୋ ପାଇଁ କିଛି ଖଟା ଆଇଟମ୍ ବନା।
ତ ଭେଣ୍ଡି ଖଟା।
ତ ମୁଁ ଭେଣ୍ଡି ଖଟା ବନେଇଛି।
ଓକେ ଫ୍ରେଣ୍ଡ, ଦେଖା। ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ ଆଉ ଜଲ୍ଦି ଜଲ୍ଦି କରୋନା ଯାଉ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋ ଦିନର ଭିଡ଼ିଓ ଦେଖିଲେ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଦେଖେଇଲି ଆପଣମାନଙ୍କୁ। ଆକ୍ଚୁଆଲି ମୋର ଗୋଟେ ଡେଲି ବ୍ଲଗ୍ ମୁଁ କହିଛି। ଆଉ ଆଜି ଦିନରେ ଆମେ ଶାଶୁ ବୋହୂ ମିଶିକି ରୋଷେଇ କଲୁ। ଆକ୍ଚୁଆଲି ଆମ ଘରେ ହିଁ ଏମିତି ହୁଏ, ସବୁବେଳେ ରୋଷେଇ ଆମ ଶାଶୁ ବୋହୂ ହିଁ କରୁ। ଏମିତି ନୁହେଁ କି ଆଗରୁ ଭାବନ୍ତୁ କି ହଁ, ବୋହୂ ହିଁ କରିବ। ଆମେ ଏମିତି ମିଶି ମିଶିକି କରିଯାଉ, ଆମ ରୋଷେଇ ସରିଯାଏ। କାମ ତ ଆମର ସରିଗଲା, ରାତି ପାଇଁ ଖାଲି ପ୍ଲାନିଂ ଚାଲିଛି। ଭାବୁଥିଲି ସନ୍ଧ୍ୟାବେଳେ ଟିକେ କଥା ହେବା ପାଇଁ ଲୁଚି ଲୁଚିକି ନିଜ ରୁମ୍କୁ ଆସୁଥିଲି, ବଟ୍ ହେଲାନି। ପୁଅ ସବୁ ପୁଅକୁ ଖେଳିବାକୁ ଦେଇଥିଲି। ମୋ ପୁଅକୁ ଦେଖନ୍ତୁ, ସେ ମୋତେ ହଇରାଣ କରୁଛି। ସମସ୍ତେ ଟିକେ ଟାଇ ଟାଇ କହିଦିଅ ବାବା, ଟାଇ ଟାଇ କହିଦିଅ ସମସ୍ତଙ୍କୁ। ତ ମୋ ମମି ଭିଡ଼ିଓ ଦେଖ, ଲାଇକ୍ କର। ହଁ, ଲାଇକ୍ କର କହିଦିଅ। ଆଉ ରୁହ ରୁହ, ମୁଁ କଥା ହେଇସାରିବ। ତ ଭାବୁଥିଲି ଟିକେ ସନ୍ଧ୍ୟା।
ସୋ ଫ୍ରେଣ୍ଡ, ଆଉ ତ କଥା ହେଲାନି। ଏବେ ରାତିରେ ମୁଁ କାକରା ବନାଉଛି, ଦେଖନ୍ତୁ। ଆଜି ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।